ଜନ୍ମ ହୋଇ ଦିଲ୍ଲୀରେ ଆଶ୍ରମ ଚଳାଉଥିଲେ ଭଣ୍ଡ ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥସାରଥୀ। ଏବେ ବାବାଙ୍କର ଯୌନ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ଲାଗିଛି। ଦିଲ୍ଲୀର ଏକ ଘରୋଇ ସଂସ୍ଥାରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ଯେଭଳି ଭାବରେ ଚୈତନ୍ୟାନନ୍ଦ ସରସ୍ୱତୀ ଛାତ୍ରଙ୍କୁ ଶୋଷଣ କରୁଥିଲେ, ତା ଆପଣ ଜାଣିଲେ ତାଜୁବ ହୋଇଯିବେ। ତେବେ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବାବାଙ୍କର କ'ଣ ରହିଥିଲା କଳା କାରନାମା, ଦିଲ୍ଲୀରେ ଭଣ୍ଡ ବାବାଙ୍କର ଯୌନ କେଳେଙ୍କାରୀର ତଥ୍ୟ ଆସିଛି। ଅଶ୍ଳୀଳ ମେସେଜ ପଠାଉଥିଲେ ଛାତ୍ରୀଙ୍କୁ ଭଣ୍ଡ ବାବା। ଅନେକ ଯୁବତୀଙ୍କର ହ୍ୱାଟ୍ସଆପ୍ରୁ ଏପରି ମେସେଜ ସାମ୍ନାକୁ ଆସୁଥିବା କଥା କୁହାଯାଉଛି। ତେବେ ଏହା ଭିତରେ ଅଶ୍ଳୀଳ ମେସେଜ ଏବଂ ତା ସହିତ ଅନେକଙ୍କୁ ହ୍ୱାଟ୍ସଆପ୍ରେ ଏପରି ମେସେଜ ସାମ୍ନାକୁ ଆସୁଛି। ଅଶାଳୀନ ମେସେଜ, ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାବା ବାଧ୍ୟ କରୁଥିଲେ। ଯୌନ ନିର୍ଯାତନା ନେଇ ଦିଲ୍ଲୀ ପୋଲିସକୁ ଲାଗିଛି ବଡ଼ ଠୋସ୍ ପ୍ରମାଣ। ଅଭଦ୍ର ମେସେଜ ପଠାଇ ଛାତ୍ରୀମାନଙ୍କୁ ନିଜର ପାଖକୁ ଡାକୁଥିଲେ ଇଏ ଭଣ୍ଡ ବାବା। ଧନ ସମ୍ପତ୍ତିର କଥା କହି ପାର୍ଥ ସାରଥୀ ଜଣେ ମହିଳାଙ୍କୁ ପ୍ରଲୋଭିତ କରିବାର ମେସେଜ, ଛାତ୍ରୀଙ୍କୁ ତାଙ୍କ କଥାରେ ନ ଚାଲିଲେ ପରୀକ୍ଷାରେ ଫେଲ୍ କରିବାର ମଧ୍ୟ ଧମକ ଦେଉଥିଲେ ବାବା ଜଣକ। ଏହାର ଭିତରେ ପୂର୍ବରୁ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ନାଁରେ ଅସଦାଚରଣ ମାମଲା ମଧ୍ୟ ରୁଜୁ କରାଯାଇଛି। ଦୁଇ ଦୁଇ ଥର ଭଣ୍ଡ ବାବାଙ୍କ ନାଁରେ ରୁଜୁ ହୋଇଥିଲା ଇଏ ମାମଲା। କେବଳ ହ୍ୱାଟ୍ସଆପ୍ ଫୋନ୍ କଲ୍ ଏବଂ ମେସେଜରେ ଯୁବତୀଙ୍କୁ ଯୋଗାଯୋଗ କରୁଥିଲେ। କଥା ନ ମାନିଲେ ଫେଲ୍ କରିବା ପାଇଁ ଛାତ୍ରୀଙ୍କୁ ଧମକ ବି ଦେଉଥିଲେ। ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରୀଙ୍କୁ ବିଶେଷ ଭାବରେ କରାଯାଉଥିଲା ଟାର୍ଗେଟ। ପାର୍ଥ ସାରଥୀ ଚଳିତ ବର୍ଷ ଅଗଷ୍ଟରେ ବାବାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। କିଛି ମହିଳା ୱାର୍ଡେନ ମଧ୍ୟ ବାବାଙ୍କ ସହଯୋଗ କରୁଥିବା ନେଇ କୁହାଯାଇଛି। ତିନି ୱାର୍ଡେନଙ୍କର ବୟାନ ରେକର୍ଡ କରୁଛି ପୋଲିସ। ଏକାଧିକ ନମ୍ବର ପ୍ଲେଟ୍ ଆଶ୍ରମରୁ ଜବତ ହୋଇଛି। ଓଡ଼ିଶାରେ ଜନ୍ମ ହୋଇଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ଦିଗପହଣ୍ଡିରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ତିନି ଜଣଙ୍କର ମୃତ୍ୟୁ। ପାଟପୁର ଥାନା ମହାନଳା ଡାକବଙ୍ଗଳା ସମ୍ମୁଖରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ହାଇୱାରେ ଏକ ବାଇକ୍କୁ ଧକ୍କା ଦେଇଥିବା ବେଳେ ଘଟଣାସ୍ଥଳରେ ତିନି ଜଣ ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ହାଇୱା ଧକ୍କାରେ କେମିତି ତିନି ନିରୀହ ଜୀବନ ଚାଲିଯାଇଛି। ନିରୋତ୍ତମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଆପଣଠୁ ଜାଣିବା ପାଇଁ ଚାହିଁବୁ କେଭଳି ଭାବରେ ଏଭଳି ଏକ ଅଘଟଣ ଘଟିଯାଇଛି, ହାଇୱା ଧକ୍କାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। କେତେବେଳେ ଏ ଘଟଣା ଘଟିଲା ଏବଂ ପୋଲିସ ଏ ବାବଦରେ କ'ଣ ଅନୁସନ୍ଧାନ ଆରମ୍ଭ କରିଛି?
ହଁ ସୌମ୍ୟ, ଦେଖନ୍ତୁ, ଯାହା ଘଟଣାଟି ଘଟିଛି ମାତ୍ର ଅଳ୍ପ କିଛି ସମୟ ପୂର୍ବରୁ, ସେ ଏକ ଦିଗପହଣ୍ଡିରୁ ଆସ୍କା ଆସୁଥିବା ଏକ ହାଇୱା, ଯାହାକି ଏକ ରୋଡ ମରାମତି ପାଇଁ ବ୍ୟବହୃତ ହେଉଥିଲା, ଗାଡିଟି ଖାଲି ଥିଲା। କିନ୍ତୁ ତାର ଠିକ ବିପରୀତ ଦିଗରୁ ଯାଉଥିବା ଏକ ବାଇକରେ ତିନି ଜଣ ସବାରି ଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅତାପତା କିଛି ଆମ ହାତରେ ହସ୍ତାନ୍ତର ହେଇପାରୁନି କି ପୋଲିସ ପାଖରେ ମଧ୍ୟ ତାର ଠିକଣା ନାହିଁ, ଯୋଉ ତିନି ଜଣ କିଏ ଅଛନ୍ତି, କିଏ ଯିଏ ଥିଲେ। କିନ୍ତୁ ଘଟଣାସ୍ଥଳେ ହିଁ ସେ ଯୋଉ ହାଇୱା ଥିଲା, ହାଇୱାରେ ଲାଗିକି ବାଇକ୍ 50 ମିଟର ଦୂରକୁ ଘୋଷାଡି ଘୋଷାଡି ନେଇ ଜାଗାରେ ପୁରା ସ୍ପଟ ଉପରେ ହିଁ ତିନି ଜଣଙ୍କର କାହାର ମୁଣ୍ଡରୁ ଦହି ମାଂସ ବିଛଡିକି ରାସ୍ତା ସାରା ପଡିଥିବା ଦେଖିବାକୁ ମିଳୁଛି ଏବଂ ତିନି ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅଳ୍ପ କିଛି ସମୟ ଭିତରେ ପାଟପୁର ପୋଲିସ ପହଞ୍ଚି ତିନୋଟି ଯାକ ଶବକୁ ଉଦ୍ଧାର କରିକି ମେଡିକାଲକୁ ପଠାଇଥିବା ଯାହା ଆମେ ଦେଖିବାକୁ ମିଳୁଛୁ। ଏବଂ ଘଟଣାସ୍ଥଳରେ ଥିବା ତିନି ଜଣଙ୍କ ଚପଲ, ମୋବାଇଲ ସବୁ କିଛି ଜବତ କରିଛି ପାଟପୁର ପୋଲିସ ଏବଂ ତାକୁ ଧରିକି ସେ ଆଗକୁ ଲୋକମାନେ କିଏ କିଏ ଯୋଉ ମୃତ୍ୟୁ ହୋଇଛନ୍ତି କିଛି ଜାଣିବା ପାଇଁ ପୋଲିସ ତଦନ୍ତ ଚଲାଇଥିବା ସୂଚନା ମିଳୁଛି।
ନିହାତି ଭାବରେ ବୀରୋତ୍ତମ, ଯେଉଁ ସୂଚନା ଆପଣ ରଖିଛନ୍ତି, ଅତ୍ୟନ୍ତ ଭୟଙ୍କର ଦୁର୍ଘଟଣା ରହିଛି ଏବଂ ଯେଉଁ ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଇଏ ଘଟଣାକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ପାଟପୁର ମହାନଳା ଡାକବଙ୍ଗଳା ସମ୍ମୁଖରେ ହିଁ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ଆପଣ ଯୋଉ ସାର କଥାଟା ବି ଏଠି ଯୋଡ଼ି ଦେଲେ, ମୁଁ ତା ଉପରେ ବି କହି ରଖିବା ପାଇଁ ଚାହେଁ। ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ।
ଯେ ଯୋଉ ଉପଖଣ୍ଡରୁ ପିପିପି ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି?
ପିପିପି ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥା ଶୀଘ୍ର, ଆପଣଙ୍କର ସମୟରେ ତ କରିଲେ ନାହିଁ।
ଆପଣଙ୍କ ସମୟରେ କରିଲେ ନାହିଁ, ଆମେ ଯେବେ କରିବା ପାଇଁ ଯାଉଛୁ ଆପଣ ଆମକୁ ପ୍ରଶ୍ନ କରୁଛନ୍ତି। ଆମେ କରି କରି ଦେଖାଇବୁ।
ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ଆପଣ ଯୋଉ ସାର କଥାଟା ବି ଏଠି ଯୋଡ଼ିଦେଲେ, ମୁଁ ତା ଉପରେ ବି କହି ରଖିବା ପାଇଁ ଚାହେଁ। ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ।
ଯେ ଯୋଉ ଉପଖଣ୍ଡରୁ ପିପିପି ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି?
ପିପିପି ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥାଶୀଘ୍ର। ଆପଣଙ୍କ ସମୟରେ ତ କରିଲେ ନାହିଁ, ଆପଣଙ୍କ ସମୟରେ କରିଲେ ନାହିଁ, ଆମେ ଯେବେ କରିବା ପାଇଁ ଯାଉଛୁ ଆପଣ ଆମକୁ ପ୍ରଶ୍ନ କରୁଛନ୍ତି। ଆମେ କରି କରି ଦେଖାଇବୁ।
ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଏଡିଜି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅମଲିପାଲିସ୍ଥିତ ପଡ଼ିଆରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଏଡିଜି ସନ୍ତୋଷ ବାଲା ପ୍ରସ୍ତାବିତ ସଭାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ପୋଲିସ ଆଇଜି, ଜିଲ୍ଲାପାଳ, ଏସ୍ପି ମଧ୍ୟ ସେମାନଙ୍କ ସହିତ ଉପସ୍ଥିତ ରହି ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ସଭାସ୍ଥଳକୁ ଆସିବାର ରୁଟ୍ଠୁ ନେଇ ପାର୍କିଂ ଯାଏ ତମାମ ଦିଗ ଉପରେ ସମୀକ୍ଷା କରିଛନ୍ତି। କିଭଳି ଭାବରେ କାର୍ଯ୍ୟକ୍ରମ ଠିକ୍ରେ କରାଯାଇପାରିବ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଥିବା ଲୋକଙ୍କୁ କୌଣସି ସମସ୍ୟା ହେବନି ତ, ସେ ଦିଗରେ ମଧ୍ୟ ଯତ୍ନବାନ ହେବା ପାଇଁ ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ତା ସହିତ ଉନ୍ମୋଚନ ମଧ୍ୟ କରାଯିବ।
27 ତାରିଖ ଦିନ 11ଟା ବେଳକୁ ମୋଟାମୋଟି ପ୍ରଧାନମନ୍ତ୍ରୀ ଭିଏସ୍ଏସ୍ ଏୟାରପୋର୍ଟରେ ଅବତରଣ କରିବେ ଏବଂ ମୋଟାମୋଟି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ। ଏୟାରପୋର୍ଟରୁ ସିଧା ମଞ୍ଚକୁ ଆସିବେ ଏବଂ ମଞ୍ଚରୁ ଗୁଡ଼ିଏ ଶିଳାନ୍ୟାସ କରିବାର ମଧ୍ୟ ପ୍ରସ୍ତାବ ରହିଛି, ତାକୁ ବି ଫାଇନାଲ୍ ଟଚ୍ ଦିଆହେଉଛି। ଗୁଡ଼ିଏ ଉଦ୍ଘାଟନ ମଧ୍ୟ କରିବେ।
ବିଶେଷ ଚେଷ୍ଟା କରାଯିବ ଯେ ଜନସାଧାରଣଙ୍କୁ କୌଣସି ଅସୁବିଧା ହେବ ନାହିଁ, ୟାର ବିଶେଷ ଧ୍ୟାନ ରଖାଯିବ। ନା, ସେମିତି କିଛି ନାହିଁ। ସିକ୍ୟୁରିଟି ପ୍ରୋଟୋକଲ୍ ଅନୁସାରେ ଯାହା ଅତ୍ୟାବଶ୍ୟକ ଅଛି ସେତେ ହିଁ ଖାଲି ପ୍ରିକସନ୍ ନିଆଯିବ।
ଗୋଟିଏ ଦିନ ପୂର୍ବରୁ ଶେଷ ହୋଇଛି ବିଧାନସଭା। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏହାର ଭିତରେ ଏ ବଡ଼ ସୂଚନା, 7ଟି କାର୍ଯ୍ୟଦିବସ ଥିବାବେଳେ 6ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅଧିବେଶନର 7ଟି କାର୍ଯ୍ୟଦିବସ ରହିଥିଲା। ତେବେ ଇଏ ସବୁ ଭିତରେ ଆଲୋଚନା ପାଇଁ କିନ୍ତୁ ମାଳ ମାଳ ପ୍ରସଙ୍ଗ ରହିଥିଲା। 7ଟିରୁ 6ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଛି। ଅନେକ ପ୍ରସଙ୍ଗ ରହିଥିଲା। ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ଆଲୋଚନା କରାଯାଇପାରିଥାନ୍ତା, କିନ୍ତୁ ଲଗାତାର ଭାବରେ ଆମେ ଦେଖିଲେ କି ଗୃହରେ କେମିତି ହଟ୍ଟଗୋଳ ଭଳି ସ୍ଥିତି ଦେଖିବାକୁ ମିଳିଲା। ବାରମ୍ବାର ଗୃହ ମୁଲତବୀ ହେଲା ଏବଂ କୌଣସି ଆଲୋଚନା ଠିକ୍ ଭାବରେ ହୋଇପାରିଲା ନାହିଁ, ତା ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ଦିନ ପୂର୍ବରୁ ଶେଷ ହୋଇଛି ବିଧାନସଭା। ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏହାର ଭିତରେ ଏ ବଡ଼ ସୂଚନା, 7ଟି କାର୍ଯ୍ୟଦିବସ ଥିବାବେଳେ 6ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଛି। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅଧିବେଶନର 7ଟି କାର୍ଯ୍ୟଦିବସ ରହିଥିଲା। ତେବେ ଇଏ ସବୁ ଭିତରେ ଆଲୋଚନା ପାଇଁ କିନ୍ତୁ ମାଳ ମାଳ ପ୍ରସଙ୍ଗ ରହିଥିଲା। 7ଟିରୁ 6ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଛି। ଅନେକ ପ୍ରସଙ୍ଗ ରହିଥିଲା। ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ଆଲୋଚନା କରାଯାଇପାରିଥାନ୍ତା, କିନ୍ତୁ ଲଗାତାର ଭାବରେ ଆମେ ଦେଖିଲେ କି ଗୃହରେ କେମିତି ହଟ୍ଟଗୋଳ ଭଳି ସ୍ଥିତି ଦେଖିବାକୁ ମିଳିଲା। ବାରମ୍ବାର ଗୃହ ମୁଲତବୀ ହେଲା ଏବଂ କୌଣସି ଆଲୋଚନା ଠିକ୍ ଭାବରେ ହୋଇପାରିଲା ନାହିଁ, ତା ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପରେ ଆନ୍ଧ୍ରପ୍ରଦେଶର ପ୍ରମୁଖ ଜଳଭଣ୍ଡାରଗୁଡ଼ିକ ବନ୍ୟା ଜଳରେ ପୂର୍ଣ୍ଣ ହୋଇଛି। ନିରନ୍ତର ଜଳପ୍ରବାହ ଯୋଗୁଁ ଅନେକ ଜଳଭଣ୍ଡାର ପୂର୍ଣ୍ଣ ସଂରକ୍ଷଣ କ୍ଷମତା ଛୁଇଁଛି। ସରକାରୀ ତଥ୍ୟ ଅନୁଯାୟୀ ବୁଧବାର ଶ୍ରୀଶୈଳମ ଜଳଭଣ୍ଡାରରେ ଜଳସ୍ତର 202.04 ଫୁଟ ରହୁଛି, ଯାହା ଏହାର ସଂରକ୍ଷଣ କ୍ଷମତାର 93.62%। ଜଳଭଣ୍ଡାରକୁ 3.8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସ୍ପିଲୱେ, ପାୱାର ହାଉସ୍ ଏବଂ କେନାଲ ମାଧ୍ୟମରେ 4.2 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ ହେଉଛି। ସେପରି ନାଗାର୍ଜୁନ ସାଗର ଜଳଭଣ୍ଡାରରେ ଜଳସ୍ତର 302.91 ଫୁଟ ରହୁଛି, ଯାହା ଜଳଭଣ୍ଡାରର କ୍ଷମତାର 97.07%। 18 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜୁଲାଇ ମାସରେ ନାଗାର୍ଜୁନ ସାଗର ପ୍ରକଳ୍ପର କ୍ରେଷ୍ଟ ଗେଟ୍ ଉଠାଯାଇଥିଲା। ବଢ଼ୁଥିବା ଜଳସ୍ତରକୁ ପରିଚାଳନା କରିବା ପାଇଁ ଜଳସମ୍ପଦ ବିଭାଗର ଅଧିକାରୀମାନେ 3.6 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ଛାଡ଼ିଥିଲେ। ସେହିଭଳି ପୁଲିଚିନ୍ତଲା ଜଳଭଣ୍ଡାର ଏବଂ ବିଜୟୱାଡ଼ାର ପ୍ରକାଶମ ବ୍ୟାରେଜରେ ବନ୍ୟାଜଳ ପୂର୍ଣ୍ଣ କ୍ଷମତାକୁ ଛୁଇଁଥିବା ଜଣାପଡ଼ିଛି। ତେବେ ଏହା ସବୁ ଭିତରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଉବୁଟୁବୁ ଆନ୍ଧ୍ରର ପ୍ରମୁଖ ଜଳଭଣ୍ଡାର ଶ୍ରୀଶୈଳମ ଜଳଭଣ୍ଡାରରେ ଜଳସ୍ତର 202.04 ଫୁଟ, ନାଗାର୍ଜୁନ ସାଗରରେ ଜଳସ୍ତର 302.91 ଫୁଟ ରହୁଛି। ଉବୁଟୁବୁ ହେଉଛି ଆନ୍ଧ୍ରର ପ୍ରମୁଖ ଜଳଭଣ୍ଡାର।